ସୀମା ବିବାଦକୁନେଇ ଦୁଇ ପରିବାର ମଧ୍ୟରେ ହଣାକଟା, 4 ଗୁରୁତର। ଘରବାଡ଼ି ସୀମା ବିବାଦକୁ କେନ୍ଦ୍ର କରି ଘସିପୁରା ଥାନା କେଶଦୁରାପାଳ ଗ୍ରାମରେ ଦୁଇ ସମ୍ପର୍କୀୟ ଭାଇଙ୍କ ପରିବାର ମଧ୍ୟରେ ହଣାକଟା, 4 ଗୁରୁତର ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ମହୁରୀ ଓଝାଙ୍କ କୁନି ଓଝା ସମ୍ପର୍କରେ ଦୁଇ ଭାଇ। ଉଭୟ ପଡ଼ୋଶୀ ହୋଇଥିବା ବେଳେ ଆଜି କୁନି ଓଝାଙ୍କ ଘର ପ୍ଲାଷ୍ଟର ପାଇଁ ସେଣ୍ଟରିଂ ଚାଲିଥିଲା। ଏତିକି ବେଳେ ମହୁରୀ ଓଝାଙ୍କ ପରିବାର ସଦସ୍ୟମାନେ ଆସି ପହଞ୍ଚି ବିରୋଧ କରିଥିଲେ। ପ୍ରଥମେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ପରେ ଏହା ଉଗ୍ରରୂପ ନେଇ ଉଭୟଙ୍କୁ ହାତ ଧରି ହତିଆରରେ ଆକ୍ରମଣ କରିଥିଲେ। ସଂଘର୍ଷରେ କୁନି ଓଝାଙ୍କ ପୁଅ ନିରଞ୍ଜନ, ରମେଶ୍ୱର, ଟଙ୍କଧର ଆହତ ହୋଇଥିବା ବେଳେ ମହୁରୀ ଓଝାଙ୍କ ପୁଅ କାହ୍ନୁଚରଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରୁ କାହ୍ନୁ, ରମେଶ, ନିରଞ୍ଜନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଡାକ୍ତରଖାନାରେ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି।
ଟଙ୍କଧର ଓଝା, କେଶଦୁରାପାଳ ଘର। ମେଡ଼ିକାଲ କ'ଣ, ଆମର ଘର ମିସ୍ତ୍ରୀ ବାଉଁଶ ଉପରୁ ପକାଉଥିଲେ ତ ଆମ ଖୋଳିରେ ପ୍ଲାଷ୍ଟର କରିବେ ବୋଲି ଉପର ଘର। ସିଏ ଏକାଥରେ ଆସିଲେ, ଗଣ୍ଡଗୋଳ କରିକି ହାଣା ମାରା କରିକି ଆମ ତିନି ଭାଇନାକ, ମୌରିଆ ଓଝା ପୁଅ ମାନେ। ନାଇଁ, ସେ ଭାଇ ଏଳିଆ ହେଇଛି। ନିରଞ୍ଜନ ଓଝା ଆଉ ରମେଶ ଓଝା, ଟଙ୍କଧର ଓଝା, ତାଙ୍କର ଖଣ୍ଡାରେ ହାଣି ଦେଇଛନ୍ତି। ମୁଣ୍ଡ ସବୁ ମାନେ ସବୁ ହଣା ହେଇଛି ପୁରା ମୁଣ୍ଡ। ସେଇ ଗଣ୍ଡଗୋଳ କରିବା, ତାଙ୍କ ପଟରେ ବାଉଁଶ କହିଲେ ଆମ ପଟରେ ବାଉଁଶ ପକେଇବନି, ଆମର ଜାଗା ଅଛି। ସେ କହିଲେ ବାଉଁଶ ପକେଇ ପାରିବନି। ସେଇଥିପାଇଁ ଆମେ ବାଉଁଶ ମିସ୍ତ୍ରୀ ଉପରୁ ଛାତ ଉପରୁ ତଳକୁ ପକାଉଥିଲେ। ଆମେ ପୋତାପୋତି କିଛି କରିନୁ, ଖାଲି ଥୋଇଥିଲେ। ସିଏ ଆସିଲେ, ଗଣ୍ଡଗୋଳ କଲେ। ହଠାତ୍ ଆସିଲେ ତାଙ୍କର 7 8 ଜଣ, ଏକାଥରେ ମାଇଲେ, ଆମ ତିନି ଜଣଙ୍କୁ ହାଣିଦେଲେ। ଆଉ ହଁ, ଥାନାରେ ଜଣେଇଛୁ। ହଁ, ପୋଲିସ ପହଞ୍ଚୁଛନ୍ତି। ଥାନାରେ ବି ଆମେ ଯାଇଛୁ, ଥାନାକୁ ଦେଖିକି ଆସିଛୁ।
ବବି ବିନ୍ଧାଣୀ। ଆମର ଘର କାମ ହେଉଥିଲା। ଘର କାମ ଆମ ନିଜ ଏରିଆ ଭିତରେ ଆମର ବାଉଁଶ ପୋତା ହେଉଥିଲା। କିନ୍ତୁ ବାଉଁଶ ପୋତିବା ଭିତରେ ସେମାନେ ଆସିକି ଆମ ଉପରକୁ ଆଟାକ୍ କଲେ। ଆଟାକ୍ କରିକି ଆଗେ ସେମାନେ ମାଡ଼ପିଟି କଲେ ଆମକୁ। ମାଡ଼ପିଟି କଲେ। ଆମର ତିନି ଜଣ, ମୋ ଦେଢ଼ଶୁର, ମୋ ସ୍ୱାମୀ, ମୋ ଦିଅର, ତିନି ଜଣ ପୁରା ମାନେ ଗୁରୁତର ଭାବରେ ଆହତ ହେଇକି ହାତରେ କହନ୍ତି ବାଡ଼ି, ଠେଙ୍ଗା, ଖଣ୍ଡା, ତଲୁଆରେ ଏଥିରେ ବାଡ଼ପିଟି ମାରିଛନ୍ତି। ଏଠି ହାଣି ଦେଇଛନ୍ତି ସ୍ୱାମୀକି, ଦେଢ଼ଶୁରକୁ ବି ହାଣି ଦେଇଛନ୍ତି, ପୁରା ଇଞ୍ଜୁର, ପୁରା ସିରିୟସ୍ ଅବସ୍ଥାରେ। ଆଉ ସ୍ୱାମୀ ବି ସିରିୟସ୍, ଦିଅର ବି ସିରିୟସ୍, ପୁରା ସିରିୟସ୍, ମେଡ଼ିକାଲରେ ଆଡ଼ମିସନ୍ ହେଇତ। ହଁ, ଆମକୁ ଆମର ନ୍ୟାୟ ଦରକାର। ଥାନାର ଦ୍ୱାରସ୍ଥ ହେଇଛନ୍ତି, ଆମକୁ ନ୍ୟାୟ ଦରକାର।
ତେବେ ସଂଘର୍ଷର କାରଣକୁ ନେଇ ଉଭୟ ଉଭୟଙ୍କ ଉପରେ ଦୋଷ ଲଦିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘସିପୁରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।